କୃଷ୍ଣା ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆସିଛି ଗୋଟେ ଛୋଟ ପାର୍କ ବୁଲିବା ପାଇଁ। ସେ ପାର୍କର ହେଉଛି ଆମର ନବରଙ୍ଗପୁର ଠାରୁ 7-8 କିଲୋମିଟର ଦୂର ସେ ପାର୍କ। ସେ ପାପଡ଼ାହାଣ୍ଡି ଆମର ଡ଼ିଅର ପାର୍କ ତାକୁ କୁହାଯାଏ। ସେ ପାର୍କ ଭିତରକୁ ମୁଁ ଆସିଛି। ଆସିବା ସହିତ ମୁଁ ଭାବିଲି ଭିଡ଼ିଓ କରିକି ଆପଣମାନଙ୍କୁ ବି ଭିଡ଼ିଓ ମାଧ୍ୟମରେ କିଛି ଦେଖେଇ ପାରିବି। ବହୁତ ଦିନ ହେଲା ମୁଁ ବି ଭିଡ଼ିଓ ବନେଇ ନଥିଲି, ଯେହେତୁ କାମ ବହୁତ ପ୍ରେସର୍ ଥିଲା, ସେଥିପାଇଁ ମୁଁ କରିପାରିନି ଭିଡ଼ିଓ। ଆଜି ମୁଁ ପାର୍କ ଭିତରକୁ ଆସିଛି। ମୁଁ ବୁଲେଇକି ଆଜି ଆପଣଙ୍କୁ ସବୁକିଛି ଦେଖେଇବି। ମୁଁ ଦେଖିବି, ତା ସହିତ ଆପଣମାନଙ୍କୁ ଦେଖେଇବି। କିନ୍ତୁ ଆ ଭିତରେ ଏତେ ସୌନ୍ଦର୍ଯ୍ୟ ଅଛି, ମାନେ ଯାହା କୁହନ୍ତି, ମାନେ ନିଜେ ନ ଦେଖିଲେ, ଯାହା କୁହନ୍ତି ନିଜେ ନ ମଲେ ସ୍ୱର୍ଗ ଦେଖି ହୁଏନି, ତ ସେମିତି ଆ ଭିତରକୁ ଯଦି ଆପଣମାନେ ନିଜେ ନ ଆସିବେ କିଛି ସୌନ୍ଦର୍ଯ୍ୟ ଉପଭୋଗ କରିପାରିବେ ନାହିଁ। ଆପଣ ନିଜେ ଆସନ୍ତୁ, ଏ ଜାଗାର ସୌନ୍ଦର୍ଯ୍ୟ ଉପଭୋଗ କରନ୍ତୁ। ତଥାପି ବହୁତ ଭଲ ହେଇଛି। ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ବି ଦେଖେଇବି ସବୁକିଛି। ଆସନ୍ତୁ, ଆମେ ବୁଲିକି ସବୁକିଛି ଦେଖିବା। ସେପଟେ ଦେଖୁଛନ୍ତି ଟିକେଟ୍ କାଉଣ୍ଟର ସେପଟରେ ଅଛି। ଦେଖନ୍ତୁ, ବଢ଼ିଆ ସୁନ୍ଦର ବି ହେଇଛି ଜାଗା। ଦେଖନ୍ତୁ, ଜାଗା ଯେମିତି ହେଇଛି ପୁରା ଡର ଲାଗିବ, ପୁରା ଜଙ୍ଗଲ। ଦେଖନ୍ତୁ, ସେପଟରେ ବାରା ଅଛି ଦେଖନ୍ତୁ। ଓ ସେପଟରେ ଶୋଇଛନ୍ତି। ବହୁତ ବାଟ ମୁଁ ଚାଲିକି ଆସିଲିଣି, କେହି ନାହାନ୍ତି, ଏକା ଯିଏ ଆସିବ ପୁରା ଡର ଲାଗିବ ଏପଟ ଜାଗାରେ। ଦେଖନ୍ତୁ, ମୁଁ ଏପଟ ସାଇଡ଼ ଆସିଥିଲି, ଏଠି ସରିଛି। ଏପଟେ ଦେଖନ୍ତୁ ପାଚେରୀ ବୁଲିଛି ଟୋଟାଲ ପାଚେରୀ। ସେପଟରେ ଭାଲୁ ସବୁ ରହୁଛନ୍ତି, ବହୁତ ଜଙ୍ଗଲ।
ଆପଣଙ୍କୁ ଏପଟରେ ଦେଖନ୍ତୁ ପାର୍କର ବାଉଣ୍ଡ୍ରି। ପୁରା ଗୁମ୍ଫା ଟାଇପ୍ର ହେଇଛି, ଡର ଲାଗୁଛି ଆ ଭିତର। ବଢ଼ିଆ ବି ହେଇଛି। ମିନିମମ୍ ଏଇଟା 100 ମିଟର ପାଖାପାଖି ହବ, ଲତା ଫତା ହେଇକି ବଢ଼ିଆ ହେଇଛି। ଆପଣ ଦେଖୁଛନ୍ତି ଏଇଟା ହେଉଛି ଲାଷ୍ଟ ଇଏ। ଆଉ ସେପଟେ ଦେଖନ୍ତୁ ଜଙ୍ଗଲ ରହୁଛି, ଆଉ ସେପଟରେ ଭାଲୁ ଅଛନ୍ତି। ରାତିରେ ହିଁ ଭାଲୁ ସେପଟରେ ହିଁ ଆସିବ।
ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ସବୁକିଛି ବୁଲେଇକି ଦେଖେଇଲି ପାର୍କରେ। ମୋତେ ବି ବହୁତ ଖୁସି ଲାଗିଲା। ମୁଁ ଆଶା କରୁଛି ଆପଣମାନଙ୍କୁ ବି ବହୁତ ଖୁସି ଲାଗିବ, ଭଲ ଲାଗିବ ଭିଡ଼ିଓ ମାଧ୍ୟମରେ ଦେଖିକି। ଇଏ ପାର୍କ ହେଉଛି ନବରଙ୍ଗପୁରଠୁ 7-8 କିଲୋମିଟର ଦୂରରେ ପଡ଼ିବ, ପାପଡ଼ାହାଣ୍ଡି ମାର୍କେଟ ପାଖରେ ହିଁ ପଡ଼ିବ। ଏ ପାର୍କର ନାଁ ହେଉଛି ପାପଡ଼ାହାଣ୍ଡି ଡ଼ିଅର ପାର୍କ, ଯାହାକି ନବରଙ୍ଗପୁର ଜିଲ୍ଲାରେ ଅବସ୍ଥିତ। ଆପଣଙ୍କୁ ବହୁତ ବି ଖୁସି ଲାଗିବ ଏ ପାର୍କକୁ ଆସିକି ବୁଲିଲେ। ଛୋଟିଆ ପାର୍କ ହେଲେ କ'ଣ, ବହୁତ ସୌନ୍ଦର୍ଯ୍ୟମୟ ପାର୍କରେ ଅଛି, ଯାହାକି ଆପଣ ଏପଟ ଏରିଆ ଦେଖନ୍ତୁ, ନବରଙ୍ଗପୁର, କୋରାପୁଟ ଏପଟର ବେଲ୍ଟରେ ଆପଣ ଯେବେ ବି ଆସିବେ, 8-9 ଦିନ ନ ରହିଲେ ଏପଟର ସୌନ୍ଦର୍ଯ୍ୟ ଉପଭୋଗ କରିପାରିବେ ନାହିଁ। କିନ୍ତୁ ଏଠି ଯାହା ବି ଆପଣ ଦେଖିବେ ସବୁ ଭଲ ଲାଗିବ। କିନ୍ତୁ ଏଠି କୃତ୍ରିମର କୌଣସି ଇଏ ନାହିଁ, ଯାହା ଦେଖିବେ ପ୍ରାକୃତିକର ସୌନ୍ଦର୍ଯ୍ୟମୟ ପାହାଡ଼, ଝରଣା ସବୁକିଛି ଆପଣ ଏଠି ପାଇବେ, ଯାହାକି ବହୁତ ଏଠିକାର କ୍ଲାଇମେଟ୍ ବହୁତ ଭଲ। ଆପଣ ଥରେ ଆସିଲେ ଆପଣଙ୍କୁ ଯିବାକୁ ବି ଇଚ୍ଛା ହେବନି, ବହୁତ ଖୁସି ଲାଗିବ ଆପଣଙ୍କୁ। ଆପଣ ଆସିକି ଥରେ ବୁଲିକି ଯାଆନ୍ତୁ। ମୁଁ ବି ମୋର ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଯେତିକି ପାରିବି, ଯେଉଁ ଜାଗା ଯିବି ସେ ଜାଗାର ଭିଡ଼ିଓ ବି ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଯଦି ମୋ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରଖୁଛି, ନମସ୍କାର, ଜୟ ଜଗନ୍ନାଥ।